ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କିଷାନ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟା ସେଇ ପୁଣି ବର୍ତ୍ତମାନ ରିସେଣ୍ଟଲି ଯେଉଁ ନ୍ୟୁଜ୍ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ହୋମଗାର୍ଡ଼କୁ ନେଇକି, ତାର ଆମର ଢେଙ୍କାନାଳ ମୁଁ କଥା କହୁଛି। ଆଜି ଢେଙ୍କାନାଳ ଆସିଗଲା ରେଜଲ୍ଟ ଯେଉଁଟା, କିନ୍ତୁ ମୁଁ ଭାବୁଛି କି ବେଶୀ ଭଲ ହେଇଥାନ୍ତା ଯଦି ଆମର କଟଅଫ୍ ମାର୍କ ସହିତ ଦେଇଥାନ୍ତେ। ତ ଆମେ ବର୍ତ୍ତମାନ ଜାଣିପାରିଲେନି ଯେ କାହାର କେତେ ମାର୍କ ରହିଲା ଆଉ କିଏ କେତେ ମାର୍କରେ ଉପରକୁ ଯାଇଛି ଆଉ ସର୍ବନିମ୍ନ ମାର୍କଟା କେତେ ଆମର, ସେଇଟା ବି ଆମେ ଜାଣିପାରିଲେନି। ଯଦି ଏଇଟା ଆମକୁ ମେନସନ୍ କରି ଦେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ତ ଦେଲେନି, ସେଥିପାଇଁ ଜାଣି ହେଲାନି କିଛି। ତ ଆମେ ଆପଣମାନେ ଜାଣିଥିବେ, ଢେଙ୍କାନାଳ ଜିଲ୍ଲାରେ 62ଟା ପୋଷ୍ଟ ପାଇଁ 3947 ପିଲା ପକାଇଥିଲେ। ତ ସେଥିରୁ ବର୍ତ୍ତମାନ ଆସିଛି, କ୍ୱାଲିଫାଏ କରିଛନ୍ତି 1247, 1247। ତ 1247 ପିଲା କ୍ୱାଲିଫାଏ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପାଖାପାଖି 1200 ପ୍ଲସ୍ ପିଲାଙ୍କର ରିଜେକ୍ଟ ହେଇଯାଇଛି। ଆଉ 62ଟା ପୋଷ୍ଟ ଯାହା ଆପଣମାନେ ଜାଣିପାରୁଥିବେ। ତ ଭଲ ହେଇଥାନ୍ତା ଯଦି ମେନସନ୍ କରିକି ଦେଇଥାନ୍ତେ। ଆଉ ମାନେ ଭାବନ୍ତୁ, 62ଟା ପୋଷ୍ଟକୁ ଆମର 1247 ଜଣ କ୍ୱାଲିଫାଏ ହେଇଛନ୍ତି, 1185 ସେଥିରୁ ମାଇନସ୍ ହେବେ, ରିଜେକ୍ଟ ହେବେ, ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ସେମାନଙ୍କୁ ରିଜେକ୍ଟ ହେବ। ତ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି କେତେ ଜଣଙ୍କର ମାର୍କ ଦେଖେଇଦେବି। ମାର୍କଟା ମାନେ ମାର୍କ ତ ନୁହେଁ, ସେଇଟା ହେଉଛି କ୍ୱାଲିଫିକେସନ୍ ଯେଉଁ, ସରି, କ୍ୱାଲିଫାଏ ଯେଉଁମାନେ କରିଛନ୍ତି କେତେ ଜଣଙ୍କର, ସେମାନଙ୍କ ଲିଷ୍ଟ ୱାଇଜ୍ ଦେଖେଇଦେବି। ସବୁ ଭାଗ ଭାଗ କରିଦେଇଛନ୍ତି। ଏ ଆଉ ବି ଯେଉଁଟା ଦେଖିପାରୁଥିବେ, ଦୁଇଟା ଭାଗରେ ବିଭକ୍ତ ହେଇଥିଲା, ଯେଉଁଟା ଆମର ଏ ଗୋଟେ ଗ୍ରୁପ୍ ଗୋଟେ, ବି ଗ୍ରୁପ୍ ଗୋଟେ। ଆପଣ ଲେଖି ଦିଆହେଇଛି, ଗ୍ରୁପ୍ ନାଁଟା ଲେଖି ଦିଆହେଇଛି ଆଉ ଆପ୍ଲିକେସନ୍ ନାଁ ବି ଲେଖି ଦିଆହେଇଛି, ଆଉ ନାଁ ଆଉ ତାଙ୍କର କେଉଁ ପୋଷ୍ଟ ପାଇଁ ପକେଇଥିଲେ, କେଉଁ ପଦବୀ ପାଇଁ, ସେଇଟା ବି ଲେଖି ଦେଇଛନ୍ତି। ଆଉ କିଛି ମାର୍କ ଦେଲେନି, ସେଇଟା ଜାଣି ହେଲାନି ସେଥିପାଇଁ। ତ ଛାଡ଼, ମୁଁ ଯାହା ପକେଇଥିଲି ମୋର ତ ହେଲାନି, ତଥାପି ମୁଁ ଭିଡ଼ିଓଟା କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିପାରିବେ, ଯେଉଁମାନେ ଗ୍ରୁପ୍ରେ ତ ଅଛନ୍ତି ଆଜି ଜାଣିପାରିବେ, ଆଜି ଆସିଯାଇଛି, ଦୁଇପହର ଟାଇମ୍ରେ ଆସିଯାଇଛି, ସେ ଗ୍ରୁପ୍କୁ ମେସେଜ୍ ଆସିଯାଇଛି PDF file. ଆଉ ଯେଉଁମାନେ ପାଇବାର ଅଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ଜାଣିଛନ୍ତି ନିଜର ମାନେ କେତେ, ଯଦି ବି କିଏ କାହାଠୁ ଜାଣିପାରିଛନ୍ତି କି କିଛି ଭିତିରିଆରେ ଏତିକି ମାର୍କରେ କଟଅଫ୍ ଗଲା କି 40 ପ୍ଲସ୍ କି 45 ପ୍ଲସ୍ କି 35 ପ୍ଲସ୍, କେତିକିରେ ଆମର କ୍ୱାଲିଫାଏ କଲେ ପିଲା, ସେଇଟା ଟିକେ ମେନସନ୍ କରିବେ ଆଉ କମେଣ୍ଟ ବକ୍ସରେ। ଆଉ ନିଜ ନିଜର ଟିକେ କମେଣ୍ଟରେ ବକ୍ସରେ ବି କହିଦେବେ ଯେ ମୋର ଏତିକି ଥିଲା, ଏତିକି ମାଇନସ୍ ହେଇକି ନେଗେଟିଭ୍ ମାର୍କ ଯାଇକି ଏତିକି ରହିଥାନ୍ତା, ମାନେ ସେଇଟା ଟିକେ ମେନସନ୍ କରିବେ, ମୁଁ ଭାବୁଛି ଭଲ ହୁଅନ୍ତା, ସମସ୍ତେ ଜାଣିପାରିବେ। ଆଉ ଗୋଟେ କଥା ହେଲା, ମୁଁ ବର୍ତ୍ତମାନ ୟାପରେ ଦେଖେଇଦେବି ଆପଣଙ୍କର। ୟାପରେ ଟ୍ରେଡ୍ ଟେଷ୍ଟ ହେବ, ଡାଇରେକ୍ଟ ଫିଜିକାଲ୍ ହେବନି। ଫିଜିକାଲ୍ କହିବାକୁ ଗଲେ ଆମର ଯେଉଁଟା ଅଛି ପୁଅ ପିଲାଙ୍କ ପାଇଁ 1000 ମିଟର ଆଉ 8 ମିନିଟ୍ରେ, ଆଉ ଝିଅ ପିଲାଙ୍କ ପାଇଁ ଯେଉଁଟା ଅଛି 700 କେତେ ଏମିତି ମୋର ମନେ, ଯେଉଁଟା ଲୁହା ରଡ଼୍ରେ ଉଳେଇ ହେଇକି ରହିବ ହ୍ୟାଙ୍ଗିଂଟା, ସେଇଟା ଅଛି। ଆଉ ଝିଅ ପିଲାଙ୍କ ପାଇଁ ଦୌଡ଼ ବି ଅଛି, ପୁଅ ପିଲାଙ୍କ ପାଇଁ ଗୋଟେ ପୁଷଅପ୍ ଅଛି, ଯେଉଁଟା ଡିପ୍ସ ଯେଉଁଟା କହୁଛନ୍ତି ଆମର, ସେଇଟା ବି ଅଛି। ତ ବର୍ତ୍ତମାନ ଫାଷ୍ଟ ଆମର ଟ୍ରେଡ୍ ଟେଷ୍ଟ ହେବ। ଟ୍ରେଡ୍ ଟେଷ୍ଟ ହେଲେ ମାନେ ବର୍ତ୍ତମାନ ଧର ଆମର ଡ୍ରାଇଭର ହେଲା, କମ୍ପ୍ୟୁଟର ହେଲା, ଏମାନଙ୍କ ଟ୍ରେଡ୍ ଟେଷ୍ଟ ହେବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଚାଲନ୍ତୁ, ଫାଷ୍ଟ ଆମେ ଦେଖିଦେବା କେଉଁମାନେ କ୍ୱାଲିଫାଏ କରୁଛନ୍ତି, ତାପରେ ମୁଁ ଦେଖେଇବି କେମିତି କ'ଣ ହେବ ଟ୍ରେଡ୍ ଟେଷ୍ଟ, ତାପରେ କେମିତି କ'ଣ ଆମର ହେବ ଫିଜିକାଲ୍ ଟେଷ୍ଟ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ନୋଟିଫିକେସନ୍ ଯେଉଁଟା PDF file ଆମର ଆସିଯାଇଛି ଗ୍ରୁପ୍ରେ। ଆପଣ ଦେଖିପାରେ, ଦେଖନ୍ତୁ ଲେଖା ହେଇଛି, "After evaluation of written test examination paper held on 13/06/2025", ମାନେ 13 ତାରିଖରେ ଆମର ଯେଉଁ ଏକ୍ଜାମଟା ହେଇଥିଲା, ସେଇଟାର ଏଇଟା ହେଉଛି, ସେଇଟା ହେଇଥିଲା ଆମର। Following number of outsider have been selected category wise is as follows। ମାନେ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ସେମାନେ ଦେଇଦେଇଛନ୍ତି। ତ ଆମର ଡାଇରେକ୍ଟ କହିବାକୁ ଗଲେ 13 ତାରିଖରେ ଯେଉଁ ଏକ୍ଜାମଟା ହେଇଥିଲା ଆମର ହୋମଗାର୍ଡ଼ର, ସେଇଟା କ୍ୟାଟେଗୋରୀ ୱାଇଜ୍ ଦେଖାଇ ଦେଇଛନ୍ତି। ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ, ଆମର ଲେଖିଦିଆ, ଦେଖନ୍ତୁ, serial number, category, number of candidate ଲେଖିଦେବେ। ଦେଖନ୍ତୁ, ଏଇଟା 1247 ପୋଷ୍ଟ ଟୋଟାଲି ଦେଖିପାରୁଥିବେ। ଦେଖନ୍ତୁ, ଜେନେରାଲ ଏଫିସିଏନ୍ସି 616, ମାନେ ସାଧାରଣ ଦକ୍ଷତା ଯେଉଁଟା। ଆପଣଙ୍କର କମ୍ପ୍ୟୁଟର ଅଛି 182 ଜଣ, ଡ୍ରାଇଭରରେ 220, ସୁଇପରରେ 80, କୁକ୍ରେ 40, ବାର୍ବର 20, ଧୋବିରେ 20, ପ୍ଲମ୍ବରରେ 20, ଇଲେକ୍ଟ୍ରିସିଆନ୍ 22, କାର୍ପେଣ୍ଟର 17, ଲ୍ୟାବ୍ ଟେକ୍ନିସିଆନ୍ 10 ଜଣ। ଏଇତକ ଟୋଟାଲ୍ ମିଶିକି 1247 ହେଉଛି। ଏତିକି କ୍ୱାଲିଫାଏ କରିଦେଇଛନ୍ତି। ସବୁଠୁ ଅଧିକା ଜେନେରାଲ ଏଫିସିଏନ୍ସିରେ ଅଛନ୍ତି, କାରଣ ସବୁ ଥାନାରେ ସେଇଟା ସବୁ ପୋଷ୍ଟ ବାହାରିଥିଲା, ଗୋଟେ ହଉ ପଛେ ବାହାରିଛି। ତ ସେଇଥିପାଇଁ ସମସ୍ତେ ସେଇଥିରେ ଅଧିକା ବି ଆପ୍ଲାଏ କରିଥିଲେ, ଅଧିକା ସେଇଥିରେ ବି କ୍ୱାଲିଫାଏ କରିଛନ୍ତି। ତ ଆଗକୁ ଦେଖିବା ରିଜେକ୍ଟ କେତେ କ'ଣ ହେବ, ତାପରେ ଜଣାପଡ଼ିବ। ମୁଁ ଯେମିତି କହୁଥିଲି, ରିଜେକ୍ଟ ତ ନିହାତି ହେବ ଏଇଠି। ତାପରେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ କ'ଣ ହେବ ଆମର। They are intimated to attend the next trade test on 29/6/2025, except driver trade and computer trade, at Reserve Police Line, Dhenkanal, at 6ଟାରେ ହେବ, ସକାଳ 6ଟାରେ। Trade wise candidate are instructed to bring the instrument of their trade test. The selected candidate is being intimated telephonic as well as the selected list is sent to the contact the concerned police station for posted in the notice board. ତ ସେମାନେ କହୁଛନ୍ତି କି ଆପଣଙ୍କୁ ମାନେ ସେମାନେ କଲ୍ କରିକି ଜଣାଇବେ ଟେଲିଫୋନରେ। ତ ସେଣ୍ଡ ଟୁ ଦ, ତାପରେ ଆପଣ କନସର୍ନ ପୋଲିସ ଷ୍ଟେସନ ଆପଣ ନୋଟିସ୍ ବୋର୍ଡ଼ରେ ବି ଲାଗିଯିବ ଯେଉଁମାନେ କ୍ୱାଲିଫାଏ ହେବ। ଏଇଟା ମନେ ରଖନ୍ତୁ, 29/6/2025 ଏଇଠି ଆମର ହେବ। ତାପରେ ଦେଖନ୍ତୁ, ଏଇଟା ଆମର ଜେନେରାଲ ଏଫିସିଏନ୍ସିର କେଉଁମାନେ କିଛିଟା ନାମ ପଢ଼ି ଦେଉଛି। ଦେଖନ୍ତୁ, serial number, group B first ଯେଉଁମାନେ ଅଛନ୍ତି, ଆପ୍ଲିକେସନ୍ ନମ୍ବର ଏଇଟା ହେଉଛି, ଯେଉଁମାନେ ଆମ ଆବେଦନର ସଂଖ୍ୟା ଯେଉଁଟା ଥିଲା ସେଇଟା ଦେଖନ୍ତୁ, 1700। ଅନିଲ କୁମାର ସାହୁ, ଜେନେରାଲ, ସେ ଜେନେରାଲ ପକାଇଥିଲେ, ତ ସେମାନେ ସେ କ୍ୱାଲିଫାଏ ହେଇଛନ୍ତି। ଆପଣ ନିଜ ନିଜର ଦେଖିପାରିବେ। ନହେଲେ ମୁଁ PDF ବି ଆପଣ କମେଣ୍ଟ ବକ୍ସରେ ଇଏ କଲେ ମୁଁ PDFଟା ସେଣ୍ଡ କରିଦେବି ଯେଉଁମାନେ ଦେଖିନାହାନ୍ତି। ଦେଖନ୍ତୁ, ତାପରେ ବହୁତ ଲିଷ୍ଟ ଆସିଛି ଯେଉଁଟା 1247 ପିଲାଙ୍କର। ଏଇଟା ଆପଣ ଦେଖେଇ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗ୍ରୁପ୍ ଏ ବି ସବୁ ଲେଖିଦିଆଯାଇଛି, କିଛି ଇଏ ହେବାର ନାହିଁ, ଆପଣମାନେ ଜାଣିପାରିବେ ଆରାମସେ। ଦେଖନ୍ତୁ, ତ ଦେଖିବା ଏତିକି ପିଲା ଆମର କ୍ୱାଲିଫାଏ କରୁଛନ୍ତି। ଯାହା ହଉ, ସମସ୍ତଙ୍କୁ ତ ବହୁତ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଜଣାଉଛି ମୁଁ। ଯାହା ସମସ୍ତେ କ୍ୱାଲିଫାଏ କରିଗଲେ, ଯେତିକି ବି ପିଲା ଫାଷ୍ଟ ଇଏରେ। ଏଇଟା ବି ରିଟିନ୍ଟା ମେନ୍ ଥିଲା। ସବୁ ଏକ୍ଜାମ୍ ମେନ୍, କେଉଁଟା ବି ମାନେ ଇଏ ନାହିଁ। ସବୁ ପରୀକ୍ଷା ଆମ ପାଇଁ କଠିନ ହୋଇପାରେ। ସେ ଆମର ହଉ ଫିଜିକାଲ ହଉ କିମ୍ବା ପ୍ରାକ୍ଟିକାଲ ହଉ, ଯେଉଁଟାକି ଆମର ରିଟିନ୍ ହଉ କିମ୍ବା ଭାଇବା ହଉ, ରନିଂ ହଉ, ଯାହା ବି ହଉ, ଆମର ସେଇଟା ହେଉଛି ବହୁତ କଠିନ ଇଏ ଗୋଟେ। ଏଇଟା ଦେଖିପାରୁଥିବେ ଏମିତି କମ୍ପ୍ୟୁଟର, ଏଗୁଡ଼ା ହେଉଛି କମ୍ପ୍ୟୁଟରର ସବୁ ପେଜ୍ ପୁରା ଲାଷ୍ଟରେ ଦେଇଦେଇଛି। ସବୁ ଯେତେଟା ଫାଷ୍ଟ ମୁଁ କହିଲି ଟ୍ରେଡ଼ର ଯେତେଟା ଆମର ପୋଷ୍ଟ ବାହାରିଥିଲା, ସବୁ ପୋଷ୍ଟ ଦେଇଦେଇଛନ୍ତି। ଏମିତି ଥିଲା। ଏଇଟା ହେଉଛି ଲାଷ୍ଟ ଡ୍ରାଇଭର, କମ୍ପ୍ୟୁଟର ଯାହା ବି ଅଛି ସମସ୍ତଙ୍କର ଦେଇଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ନିଜ ନିଜର ଆନୁମାନିକ ଯେଉଁ ମାର୍କ ଏତିକି ଆସିବା କଥା, ଆଉ ଯଦି କିଏ ଜାଣିପାରିଥିବେ ଯେଉଁ କ୍ୱାଲିଫିକେସନ୍ ଏତିକିରେ କ୍ୱାଲିଫାଏ ହେଉଛନ୍ତି ପିଲାମାନେ, ସେଇଟା ଟିକେ ଜଣେଇଦେବେ ତ ଭଲ ହେବ। ମୁଁ ଜଣେଇଦେଲେ। ଏଇଟା ହେଲା ଥିଲା ଏଇଟା, ସେଥିପାଇଁ ଆଜି ଭିଡ଼ିଓଟା କରିଦେଲି। ୟାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାରି ଯେଉଁଟା କ'ଣ କ'ଣ ହେବ ଟ୍ରେଡ଼ ଟେଷ୍ଟ।